ଭାରତରେ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ଗତ 24 ଘଣ୍ଟାରେ 14,348 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ଦେଶରେ 805 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଭାରତରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣରେ 4,57,191 ଜଣ ଆକ୍ରାନ୍ତ ପ୍ରାଣ ହରାଇଲେଣି। ଦେଶରେ ଏବେ ରିକଭରି ରେଟ୍ 98.19% ରହିଛି। ଗତ 24 ଘଣ୍ଟାରେ 13,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 1,61,000ରୁ ଅଧିକ ରହିଛି। ଦେଶରେ ଏବେ ସାପ୍ତାହିକ ସଂକ୍ରମଣ ହାର 1.18% ରହିଛି। ଗତ 35 ଦିନ ହେଲାଣି 2%ରୁ କମ୍ ରହିଛି ସାପ୍ତାହିକ ସଂକ୍ରମଣ ହାର। ଦେଶରେ ଏପର୍ଯ୍ୟନ୍ତ 104 କୋଟି 82 ଲକ୍ଷରୁ ଅଧିକ ଡୋଜ୍ କରୋନା ଟିକା ଦିଆସରିଲାଣି।